ଆଜି 10:30ରେ ଆସିବ ମହାରାଷ୍ଟ୍ର ମହାନିଷ୍ପତ୍ତି। ଆଉ କିଛି ସମୟ ଭିତରେ ସୁପ୍ରିମକୋର୍ଟ ଶୁଣାଇବେ ସୁପ୍ରିମ ରାୟ। ଗତକାଲି ସୁପ୍ରିମକୋର୍ଟ ମହାରାଷ୍ଟ୍ର ଶୁଣାଣି କରିଥିଲେ। ତେବେ ଶିବସେନା, ଏନ୍ସିପି ଏବଂ କଂଗ୍ରେସର ଆବେଦନର ଶୁଣାଣି କରି ସୁପ୍ରିମକୋର୍ଟ କେନ୍ଦ୍ର ସରକାର, ମହାରାଷ୍ଟ୍ର ସରକାର, ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସ ଏବଂ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କୁ ନୋଟିସ୍ ଜାରି କରିଥିଲେ। କେନ୍ଦ୍ର ସରକାର ଆଜି ସୁପ୍ରିମକୋର୍ଟରେ ଜବାବ ଦାଖଲ କରିବେ। ଶୁଣାଣି ସମୟରେ ରାଜ୍ୟପାଳଙ୍କ ଆଦେଶ ଏବଂ ସରକାର ଗଠନ ପାଇଁ ଫଡନାଭିସ ଦେଇଥିବା ସମର୍ଥନ ଉପରେ ବା ସମର୍ଥନ ପତ୍ର ଦାଖଲ କରିବା ପାଇଁ ସଲିସିଟର ଜେନେରାଲ ତୁଷାର ମେହେଟାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ସର୍ବୋଚ୍ଚ ଅଦାଲତ। ଏପଟେ ରାଜ୍ୟପାଳଙ୍କୁ ଶିବସେନା, ଏନ୍ସିପି, କଂଗ୍ରେସ ବିଧାୟକଙ୍କ ସତ୍ୟପାଠ ଦେବେ ବୋଲି ସୂଚନା ମିଳିଛି। ସେମାନଙ୍କ ପାଖରେ 169 ବିଧାୟକଙ୍କ ସମର୍ଥନ ଥିବା ଏନ୍ସିପି, ଶିବସେନା ଦାବି କରୁଛି। ସୁପ୍ରିମକୋର୍ଟରେ ଶୁଣାଣି ଆଗରୁ ବିଧାୟକଙ୍କ ସତ୍ୟପାଠ ଦିଆଯିବ। ମହାରାଷ୍ଟ୍ରରେ ରାଜନୈତିକ ହଟଚମଟ ଜାରି ରହିଥିବା ବେଳେ ଏବେ କଂଗ୍ରେସ, ଶିବସେନା ଏବଂ ଏନ୍ସିପି ତିନି ଦଳଙ୍କୁ ଘାରିଛି ବିଜେପିର ଅପରେସନ ଲୋଟସ୍ ଭୟ। ବିଧାୟକଙ୍କ ମଧ୍ୟରେ ବିଦ୍ରୋହକୁ ରୋକିବା ପାଇଁ ଏବଂ ସେମାନେ ଯେପରି ବିଜେପି ନେତାଙ୍କ ପାଲରେ ନ ପଡ଼ିବେ, ସେଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଉଛି। ଘୋଡ଼ା ବେପାର ଭୟରେ ଶିବସେନା ନିଜ ବିଧାୟକମାନଙ୍କୁ ଏବେ ମୁମ୍ବାଇ ଏୟାରପୋର୍ଟ ନିକଟସ୍ଥ ହୋଟେଲ ଲଲିତରେ ରଖିଛି। ଶବନମ, ବର୍ତ୍ତମାନ ସୁପ୍ରିମକୋର୍ଟ ବାହାରେ ଜବରଦସ୍ତ ହଲଚଲ ଦେଖିବାକୁ ମିଳିଥିବ, କିନ୍ତୁ ଅପେକ୍ଷା ରହିବ 10ଟା 30 ମିନିଟକୁ।
ନିଶ୍ଚିତ ଭାବେ ନଳିନୀ, ଦେଖନ୍ତୁ, ଆଉ ମାତ୍ର 25 ମିନିଟ୍ର ସମୟ ରହିଲା ଯେତେବେଳେ ସୁପ୍ରିମକୋର୍ଟ ନିଜର ଶୁଣାଣି ଆରମ୍ଭ କରିବେ ଏବଂ ଯେଉଁ ଯେଉଁ ପକ୍ଷମାନେ ରହିଛନ୍ତି ସେମାନେ ନିଜର ଦଲିଲ ଉପସ୍ଥାପନ କରିବେ। ଏବଂ ଏହାକୁ ନେଇ ସୁପ୍ରିମକୋର୍ଟ ବାହାରେ ମଧ୍ୟ ହଲଚଲ ଜୋର ହେବାର ଲାଗିଛି। ଯେଉଁମାନେ ଏଇ ଇସ୍ୟୁ ସହିତ ରିଲେଟେଡ୍ ଅଛନ୍ତି ଏବଂ ଯେଉଁମାନେ ଇସ୍ୟୁରେ ରିଲେଟେଡ୍ ନାହାନ୍ତି, ସମସ୍ତଙ୍କ ଭିତରେ ଏଇ ଇଣ୍ଟରେଷ୍ଟ ରହିଛି ଯେ ଆଜି ସୁପ୍ରିମକୋର୍ଟ କ'ଣ ନିଜର ରାୟ ଶୁଣାଇବେ। ଏବଂ ଯାହା ଜଣାପଡ଼ୁଛି, ଆଜି ରାୟ ଆସିପାରେ ବୋଲି ସୂଚନା ମିଳୁଛି। ଏବଂ କେନ୍ଦ୍ର ସରକାରଙ୍କ ତରଫରୁ, ମହାରାଷ୍ଟ୍ର ସରକାରଙ୍କ ତରଫରୁ ଯେଉଁ ଯେଉଁ ନୋଟିସ୍ କରାଯାଇଥିଲା, ସେମାନେ ସମସ୍ତେ ନିଜର ଯେଉଁ ସତ୍ୟପାଠ ରହିଛି ତା ସହିତ ଆସି ପହଞ୍ଚିଲେଣି। ଏବଂ ମାତ୍ର 25 ମିନିଟ୍ର ଅପେକ୍ଷା ରହିଛି ଯେତେବେଳେ ସୁପ୍ରିମକୋର୍ଟ ନିଜର ସୁପ୍ରିମ ଶୁଣାଣି ଶୁଣାଇବେ। ଏବଂ ତା ପୂର୍ବରୁ ଯଦି କହିବା, ବର୍ତ୍ତମାନ ଏଇ ଯେଉଁ ମହାରାଷ୍ଟ୍ରର ମହାନାଟକ, ମହାରାଷ୍ଟ୍ରରୁ ସୁପ୍ରିମକୋର୍ଟ ଏବଂ ବର୍ତ୍ତମାନ ସୁପ୍ରିମକୋର୍ଟରୁ ସଂସଦ ଭବନରେ ମଧ୍ୟ ପହଞ୍ଚିବାର ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି। ଏବଂ ଏଥିପାଇଁ ବୋଲି ଯେତେବେଳେ ସଂସଦ 11ଟା ବେଳେ ଆରମ୍ଭ ହେବ, ସୋନିଆ ଗାନ୍ଧୀଙ୍କ ବାସଭବନରେ କଂଗ୍ରେସର ସାଂସଦମାନଙ୍କର ବୈଠକ ବସିଛି ଏବଂ ସେମାନେ ଏହି ମୁଦ୍ଦାକୁ ଆଜି ସଂସଦରେ ମଧ୍ୟ ଉଠାଇବା ପାଇଁ ଯୋଜନା କରୁଛନ୍ତି, ପ୍ରସ୍ତୁତି କରୁଛନ୍ତି। ତ ଯେଉଁ ମହାନାଟକ ରହିଛି ମହାରାଷ୍ଟ୍ରର, ସେଠାରେ ପ୍ରତି ମିନିଟ୍ରେ ଘଡ଼ିକେ ଘୋଡ଼ା ଛୁଟୁଛି ଏବଂ ସମସ୍ତଙ୍କ ନଜର ସୁପ୍ରିମକୋର୍ଟ ଉପରେ ରହିଛି। ଯେଉଁ ପିଟିସନରେ କୁହାଯାଇଛି ଯେ ଆପଣ ଯଥାଶୀଘ୍ର ଫ୍ଲୋର ଟେଷ୍ଟ କରାନ୍ତୁ, ଫ୍ଲୋର ଟେଷ୍ଟରେ ସମସ୍ତ ପ୍ରକାର ପ୍ରୁଫ୍ ହେଇଯିବ ଯେ କାହା ପାଖରେ ବହୁମତ ରହିଛି। ଗୋଟେ ପଟେ ବିଜେପି ନିଜର ଦଲିଲ ଦେବାରେ ବ୍ୟସ୍ତ ଅଛି ଏବଂ ଅନ୍ୟପଟେ ଶିବସେନା, ଏନ୍ସିପି କଥା କୁହନ୍ତୁ କିମ୍ବା କଂଗ୍ରେସ କଥା କୁହନ୍ତୁ, ଏମାନେ ଦଲାଲଙ୍କ କବଳରୁ ନିଜକୁ ରକ୍ଷା, ନିଜ ବିଧାୟକଙ୍କୁ ରକ୍ଷା କରିବାକୁ ଚେଷ୍ଟା କରୁଛନ୍ତି। ଘୋଡ଼ା ବେପାର ଯେଭଳି ନ ହୁଏ ତାକୁ ନେଇ ଏମାନେ ପ୍ରୟାସ ଚଳାଇଛନ୍ତି। ଏହା ଭିତରେ ପ୍ରତି ମୁମେଣ୍ଟରେ ମହାରାଷ୍ଟ୍ରର ରାଜନୀତିରେ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ସମସ୍ତଙ୍କ ନଜର ଆଜି ସୁପ୍ରିମକୋର୍ଟଙ୍କ ସୁପ୍ରିମ ଶୁଣାଣିରେ ହିଁ ରହିବ ଯେ 10:30 ବେଳେ ଯେତେବେଳେ ତିନି ଜଣ ଜଜ୍, ତିନି ଜଣିଆ bench, Justice N V Ramana, Justice Ashok Bhushan, Justice Sanjay Khanna, ଏଇ ତିନି ଜଣ ଯେତେବେଳେ ବସିବେ ଏବଂ ଦୁଇ ପକ୍ଷ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ଯେଉଁ ଦଲିଲ ଉପସ୍ଥାପନ କରାଯିବ ଏବଂ ତାପରେ ଶୁଣାଣି ପରେ କୋର୍ଟ କ'ଣ କହୁଛନ୍ତି, ଆଜି ହିଁ ଫଇସଲା ଦେଉଛନ୍ତି ନା ପୁଣି ଏକ ତାରିଖ ଦେଉଛନ୍ତି, ତା ଉପରେ ନିଶ୍ଚିତ ଭାବେ ନଜର ରହିବ ନଳିନୀ।
ଶବନମ, ମୁଁ ଫେରୁଛି ଆପଣଙ୍କ ପାଖକୁ। ଲଗାତାର ଭାବରେ ଏ ପ୍ରସଙ୍ଗରେ ଆଗକୁ ମଧ୍ୟ ଆଲୋଚନା ଜାରି ରହିବ, କାରଣ ସୁପ୍ରିମକୋର୍ଟଙ୍କର ସୁପ୍ରିମ ନିଷ୍ପତ୍ତି ଉପରେ ହିଁ ସମସ୍ତଙ୍କ ନଜର ରହିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ବରିଷ୍ଠ ସାମ୍ବାଦିକ ଶ୍ରୀରାମ ଦାସ ବର୍ତ୍ତମାନ ମୋ ସହିତ ଷ୍ଟୁଡିଓରେ ଯୋଡ଼ି ଯାଇଛନ୍ତି। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ କରୁଛି। ସବୁଠୁ ବଡ଼ ପ୍ରଶ୍ନ, ପ୍ରକୃତରେ ଆପଣ କ'ଣ ଆକଳନ କରୁଛନ୍ତି, ଆଜି ସୁପ୍ରିମକୋର୍ଟଙ୍କ ନିଷ୍ପତ୍ତି କ'ଣ ହୋଇପାରେ? କର୍ଣ୍ଣାଟକର ଚିତ୍ର ଦେଖିବାକୁ ମିଳିବ ନା ଶିବସେନା ଯେଉଁ ଯୁକ୍ତି ବାଢୁଛି ଯେ କେଉଁଠି ନା କେଉଁଠି 30 ତାରିଖ ତାଙ୍କୁ ସମୟ ଦିଆଯାଉଛି, ନା 24 ଘଣ୍ଟା ଭିତରେ ଫ୍ଲୋର ଟେଷ୍ଟ କରାଯିବ?
ସୁପ୍ରିମକୋର୍ଟ କେତେ ସମୟ ଦେବେ ଏ ତାଙ୍କ ଉପରେ ନିର୍ଭର କରେ। କର୍ଣ୍ଣାଟକର କେସ୍ ଅଲଗା ଥିଲା ଏବଂ ଯାହା ପାଇଁ ଏତେ କମ୍ ସମୟ ଦିଆଯାଇଥିଲା, ସୁପ୍ରିମକୋର୍ଟ ଦେଇଥିଲେ, ଯାହାଫଳରେ ୟେଦୁରପ୍ପାଙ୍କର ସରକାରର ପତନ ହେଲା। ତ ଏଠି ଯେଉଁ ରାଜ୍ୟପାଳ ନିଯୁକ୍ତି ଦେଇଛନ୍ତି ଦେବେନ୍ଦ୍ର ଫଡ଼ନବୀସ ଏବଂ ଅଜିତ ପାୱାରଙ୍କୁ, ତାକୁ ଚ୍ୟାଲେଞ୍ଜ କରିକି ଏବଂ ରାତି ଅଧିଆ ଯେଉଁ ଉଠେଇ ନିଆଗଲା, ରାଜ୍ୟପାଳ ରିଭୋକ୍ କଲେ, ରାଷ୍ଟ୍ରପତି ଶାସନ ରିଭୋକ୍ କରିବାକୁ ସୁପାରିଶ କଲେ ରାଷ୍ଟ୍ରପତିଙ୍କୁ, ତାକୁ ଚ୍ୟାଲେଞ୍ଜ କରିଛନ୍ତି। ତ କଥା ହେଉଛି ଏଠି ମହାରାଷ୍ଟ୍ର ରାଜନୀତିର ଇତିହାସକୁ ଯଦି ଆମେ ଦେଖିବା, ବମ୍ବେର ପ୍ରଥମ ପ୍ରଧାନମନ୍ତ୍ରୀ, ବମ୍ବେ ଯେତେବେଳେ ପ୍ରଧାନମନ୍ତ୍ରୀମାନେ ରହୁଥିଲେ, ଯେଉଁ ଖାଇର ଥିଲେ ତାଙ୍କୁ ଧୋକା ଦେଇ ତାଙ୍କ ଖାଇର ତିଆରି କରିଥିବା ଜଣେ ନେତା ଆଉ ଦେଶର ସର୍ବମାନ୍ୟ ନେତା ମୋରାରଜୀ ଦେଶାଇ, ତାଙ୍କୁ ପଦରୁ ହଟେଇ ନିଜକୁ ପ୍ରତିଷ୍ଠିତ କରିଥିଲେ, ମୁଖ୍ୟମନ୍ତ୍ରୀ କରିଥିଲେ ବମ୍ବେ ପ୍ରୋଭିନ୍ସର। ତାପରେ ସେ ତିଆରି କରିଥିଲେ ଏସ୍ ବି ଚୌହାନଙ୍କୁ। ମହାରାଷ୍ଟ୍ର ରାଜନୀତିରେ ଏମିତି ଧୋକା କେମିତି ଚାଲେ, ସେ ଏସ୍ ବି ଚୌହାନ ମଧ୍ୟ ମୋରାରଜୀ ଦେଶାଇଙ୍କୁ ହଟେଇ ମହାରାଷ୍ଟ୍ର ପ୍ରଦେଶର ପ୍ରଥମ ମୁଖ୍ୟମନ୍ତ୍ରୀ ହେଲେ ଏବଂ ତାପରେ ତାଙ୍କୁ ହଟେଇଲେ ଶରଦ ପାୱାର। ସେ ଶରଦ ପାୱାରଙ୍କୁ ତିଆରି କରିଥିଲେ, ଶରଦ ପାୱାର ତାଙ୍କୁ ହଟେଇଲେ ଏବଂ ଏବେ ଶରଦ ପାୱାରଙ୍କ ବିରୁଦ୍ଧରେ ତାଙ୍କ ନିଜ ପୁତୁରା, ଏ ଦାଦା ପୁତୁରାଙ୍କର କଳି ବା କ୍ଷମତା ସ୍ୱାର୍ଥରେ ରହି ଦଳୀୟ ଦର୍ଶନ ନୀତି ଆଦର୍ଶକୁ ତିଳାଞ୍ଜଳି ଦେବାର ପରମ୍ପରା ଓଡ଼ିଶା ଭାରତବର୍ଷରେ ବହୁ ଜାଗାରେ ଦେଖାଯାଇଛି। ଉଦ୍ଧବ ଠାକରେକୁ ଯେତେବେଳେ ବାଲାସାହେବ ଠାକରେ ତାଙ୍କର ଉତ୍ତରାଧିକାରୀ କଲେ, ରାଜ ଠାକରେ ତାଙ୍କର ଉତ୍ତରାଧିକାରୀ ହେବେ ବୋଲି ସବୁଆଡ଼େ ଚର୍ଚ୍ଚିତ ଥିଲା, କାରଣ ରାଜ ଠାକରେ ଉଦ୍ଧବ ଠାକରେଙ୍କ ଠାରୁ ସବୁ ଦୃଷ୍ଟିରୁ ସେତେବେଳେ ଲୋକ ଶିବସୈନିକମାନଙ୍କ ଦ୍ୱାରା ଗ୍ରହଣୀୟ ଥିଲେ। କିନ୍ତୁ ତାଙ୍କୁ ବାଲ ଠାକରେ ନିଜ ପୁତ୍ର ମୋହରେ ତାଙ୍କୁ ଆଗକୁ ଆଣିଲେ ନାହିଁ।
ଶ୍ରୀଯୁକ୍ତ ଦାସ, କିନ୍ତୁ ଏ ସବୁ ଭିତରେ ସବୁଠୁ ଇଣ୍ଟରେଷ୍ଟିଂ ହେଉଛି ଯେତେବେଳେ ରେଜଲ୍ଟ ସାମ୍ନାକୁ ଆସିଲା ମହାରାଷ୍ଟ୍ରର, ସେତେବେଳେ କିଏ ବି ମ୍ୟାଜିକ୍ ନମ୍ବର ଛୁଇଁ ନଥିଲେ, କିନ୍ତୁ ବର୍ତ୍ତମାନ ଆପଣ ଦେଖିବେ ସବୁ ଦଳ ଦୃଢ଼ୋକ୍ତି ପ୍ରକାଶ କରୁଛନ୍ତି ଯେ ସେମାନଙ୍କ ପାଖରେ ମ୍ୟାଜିକ୍ ନମ୍ବର ରହିଛି ଏବଂ ମ୍ୟାଜିକ୍ ନମ୍ବରଠୁ ଅଧିକ ରହିଛି। କିନ୍ତୁ ଏସବୁ ଭିତରେ ନଜର ରହିବ ଯେ ସୁପ୍ରିମକୋର୍ଟ ଆଜି କ'ଣ ନିଷ୍ପତ୍ତି ଶୁଣାଉଛନ୍ତି, ଏହି ନିଷ୍ପତ୍ତି ଆଗକୁ କେଉଁ ମୋଡ଼ ନେଉଛି।